ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଏନେଇ ଶ୍ରୀ ବାଣୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ତିନି ରଥରେ ବିଜେ କରି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେବେ। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କିଟ୍ ଜଗନ୍ନାଥ ମନ୍ଦିର ଶ୍ରୀବାଣୀ କ୍ଷେତ୍ରରେ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀବାଣୀ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରିବା ନିମନ୍ତେ କିଟ୍ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ପହଣ୍ଡିଠାରୁ ଆରମ୍ଭ କରି ଛେରା ପହଁରା, ରଥଟଣା ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ଡକ୍ଟର ସାମନ୍ତ ପରାମର୍ଶ ଦେଇଥିଲେ। ଆଜି ଶ୍ରୀଜୀଉଙ୍କ ନେତ୍ରୋତ୍ସବ ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ସକାଳ 10 ଘଣ୍ଟା ସମୟରେ ପହଣ୍ଡି, ଅପରାହ୍ନ 3ଟାରେ ଛେରା ପହଁରା ନୀତି ସମାପନ କରାଯାଇ ଅପରାହ୍ନ 4ଟା ସମୟରେ ରଥଟଣା ଆରମ୍ଭ ନୀତି ନିର୍ଘଣ୍ଟ ହୋଇଛି। ଜୁଲାଇ 4ରେ ଶ୍ରୀଜୀଉଙ୍କ ନବମୀ ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବାକୁ ଥିବା ବେଳେ 5 ତାରିଖରେ ବାହୁଡ଼ା ଯାତ୍ରା, 6 ତାରିଖରେ ସୁନାବେଶ ଓ 7 ତାରିଖରେ ଅଧରପଣା ନୀତି ଅନୁଷ୍ଠିତ ହେବ। ନବଦିନ ବ୍ୟାପୀ ଶ୍ରୀଜୀଉଙ୍କ ଏହି ଯାତ୍ରା ସମୟରେ ଜୁନ୍ 28 ତାରିଖରୁ ଗୁଣ୍ଡିଚା ମନ୍ଦିରରେ ପ୍ରତିଦିନ ସନ୍ଧ୍ୟାରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହର ଆୟୋଜନ ହେବ। ଏହାଛଡ଼ା ଗୁଣ୍ଡିଚା ମନ୍ଦିରରେ ମୀନା ବଜାର ବସିବାର ବ୍ୟବସ୍ଥା କରାଯାଇଛି। ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିର ସମସ୍ତ ରୀତିନୀତି ଅନୁଯାୟୀ ଶ୍ରୀ ବାଣୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ସମସ୍ତ ଦେବନୀତି ଓ ପର୍ବପର୍ବାଣୀ ମହାପ୍ରଭୁଙ୍କ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ତିନି ରଥରେ ନୂତନ କନା ପକାଯିବା ସହ ଫୁଲରେ ତିନି ରଥଙ୍କୁ ସଜାଯାଇଛି। ରଥଯାତ୍ରା ପାଇଁ ଶ୍ରୀ ବାଣୀକ୍ଷେତ୍ରଠାରୁ ଶିଖରଚଣ୍ଡୀ ମନ୍ଦିର ପାଦଦେଶରେ ଅବସ୍ଥିତ ଗୁଣ୍ଡିଚା ମନ୍ଦିରର ପର୍ଯ୍ୟନ୍ତ ରାସ୍ତାକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଶ୍ରୀବାଣୀକ୍ଷେତ୍ର ରଥଯାତ୍ରାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି।
ଉତ୍ସବ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଘିଅରେ କଳା ପ୍ରସ୍ତୁତ ହୋଇ ଘିଅ ଦିହରେ ତାକୁ ଏକତ୍ରିତ ହୋଇ ମହାପ୍ରଭୁଙ୍କର ନେତ୍ର ଉତ୍ସବ କାର୍ଯ୍ୟକ୍ରମ ହୋଇଛି ଏବଂ ବନ୍ଦାପନା, ଆଲଟ ଚାମର ଏହିସବୁ ଜିନିଷ ମହାପ୍ରଭୁଙ୍କର କାର୍ଯ୍ୟ ସରିଯାଇଛି। ଏହାପରେ ମହାପ୍ରଭୁଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ମହାପ୍ରଭୁଙ୍କର ବେଶ ହେବ। ବେଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ଏହିସବୁ ଜିନିଷ ସରିବ। ସରିବା ପରେ ମହାପ୍ରଭୁଙ୍କର ସକାଳ ଧୂପ ହେବ। ସକାଳ ଧୂପ ସରିବା ପରେ ରଥକୁ ଆଜ୍ଞାମାଳ ବିଜେ ହେବେ। ଆଜ୍ଞାମାଳ ବିଜେ ହେଲେ ରଥ ସିଂହଦ୍ୱାରେ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାରକୁ ରଥ ବିଜେ ହେବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନୀତି ବଢ଼ି ଚାଲିବ। କାଲି ରଥ ଟଣା ହେବ ଅପରାହ୍ନ 4ଟା ସମୟ। ଅପରାହ୍ନ 4ଟା ସମୟରେ କାଲି ରଥ ଟଣା ହେବ। କାରଣ କାଲି ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କର ସବୁ ସମସ୍ତ ନୀତିକାନ୍ତି ସବୁ ଅଛି। ନୀତିକାନ୍ତି ସବୁ ସରିବ। ନୀତିକାନ୍ତିରେ ସେରା ପହଁରା, ପହଣ୍ଡି ସବୁ ଜିନିଷ ସରିବ। ସରିବା ପରେ ରଥ ଟଣା ଉପରବେଳା ଅପରାହ୍ନ 4ଟା ସମୟରେ ଆରମ୍ଭ ହେବ।